ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଏଇଥିପାଇଁ ଯେ ଶନିଙ୍କର ପରିବର୍ତ୍ତନ 15 ମାର୍ଚ୍ଚ 2023ରୁ ଶତଭିଷା ନକ୍ଷତ୍ରର ପ୍ରଥମ ଚରଣରେ ଶନିଙ୍କର ପ୍ରବେଶ ହେଇସାରିଛି। ଶନି ଏଇ ନକ୍ଷତ୍ରରେ 17 ଅକ୍ଟୋବର 2023 1:37 ପର୍ଯ୍ୟନ୍ତ ରହିବେ। ଏବେ ଶନି ରାହୁଙ୍କ ନକ୍ଷତ୍ରରେ ବିରାଜମାନ କରୁଛନ୍ତି। ଶତଭିଷା ନକ୍ଷତ୍ରରେ ଶନିଙ୍କର ବିରାଜମାନ ହେବା ସବୁ ରାଶିମାନଙ୍କ ପାଇଁ, ସବୁ ଜାତକମାନଙ୍କ ଉପରେ ଭିନ୍ନ ଭିନ୍ନ ପ୍ରକାର ପ୍ରଭାବ ପକାଇବ। ତେବେ କେଉଁ ରାଶିମାନଙ୍କ ଉପରେ କ'ଣ ପ୍ରଭାବ ପକାଉ କି ନ ପକାଉ, କିଛି ରାଶିମାନଙ୍କ ଉପରେ ଏହାର ବିଶେଷ ପ୍ରଭାବ ରହିବ। ସେ ରାଶିମାନେ ହେଲେ ମେଷ, କନ୍ୟା, କର୍କଟ, କୁମ୍ଭ ଆଉ ମୀନ। ଏ ଚାରୋଟି ରାଶି ବିଶେଷ ଭାବରେ ପ୍ରଭାବିତ ହେବେ। ଏ ଯେଉଁ ଅବଧି ମୁଁ ଆପଣମାନଙ୍କୁ କହିଲି ଯେ 15 ମାର୍ଚ୍ଚରୁ 17 ଅକ୍ଟୋବର ପର୍ଯ୍ୟନ୍ତ କ'ଣ କ'ଣ ପ୍ରଭାବିତ ହେବେ, ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ସୂଚନା ଦେବି। କିନ୍ତୁ ତା ପୂର୍ବରୁ ଏକ ବିଶେଷ ସୂଚନା ଆପଣମାନଙ୍କ ପାଇଁ। ୟୁଟ୍ୟୁବରେ ଡେଲି ସର୍ଚ୍ଚ କରନ୍ତୁ ଆଜିର ରାଶିଫଳ ଆଷ୍ଟ୍ରୋଲୋଜର ଦେବୀ ପ୍ରସାଦ ମହାପାତ୍ର। ଆଜିର ରାଶିଫଳ ଆଷ୍ଟ୍ରୋଲୋଜର ଦେବୀ ପ୍ରସାଦ ମହାପାତ୍ର। ସବୁଦିନର ଏକ ଦିବ୍ୟ ଚିନ୍ତନ, ସୁନ୍ଦର ଦିବ୍ୟ ଚିନ୍ତନ। ଦିବ୍ୟ ଚିନ୍ତନରେ କିଛି କିଛି ମୋଟିଭେସନାଲ କୋଟା ସହିତ କାହାଣୀ, ତା ସହିତ ପୁରା ଦିନର ରାଶିଫଳ, ଯେଉଁଟା ଟ୍ୟାରୋଟ୍ କାର୍ଡ଼କୁ ବେସ୍ କରିକି ହେଇଥାଏ। ସଭା ଶେଷରେ, କାର୍ଯ୍ୟକ୍ରମର ଶେଷରେ, ଶେଷ ଭାଗରେ ଆପଣ ଦୈନନ୍ଦିନ ଜୀବନରେ ପାଉଥିବା ଅସୁବିଧା ବା ସମସ୍ୟାର ସମାଧାନର ସୂତ୍ରଟିଏ। ଏବେ ଆରମ୍ଭ କରିବା। ପ୍ରଥମେ ପ୍ରଭାବିତ ହେବେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କର ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟର ଇଚ୍ଛା ଆପଣମାନଙ୍କର ଅଛି, ସେଇଥିରେ ଆପଣଙ୍କର ଲାଭର ଆଶାର କଥା କୁହାଯାଇପାରେ। କ୍ୟାରିୟର ରିଗାର୍ଡ଼ିଂ କଥା ମଧ୍ୟ ଆମେ କହିପାରିବା ଏବଂ ଆପଣଙ୍କ ଉପରେ ଶନିଙ୍କର କୃପା ନିଶ୍ଚିତ ଭାବରେ ଏଇ ଭିତରେ ରହିବ। କିନ୍ତୁ ଆପଣଙ୍କୁ ରିଲେସନସିପ୍ ଦୃଷ୍ଟିକୁ ନେଇକରି ଟିକେ ସତର୍କ ରହିବାକୁ ପଡ଼ିବ। କ୍ୟାରିୟରକୁ ନେଇକରି, ଆପଣଙ୍କର କର୍ମକୁ ନେଇକରି, ବ୍ୟବସାୟକୁ ନେଇକରି କିଛି ଅସୁବିଧା ନାହିଁ। ରିଲେସନସିପ୍କୁ ନେଇକରି କିଛି ପ୍ରୋବ୍ଲେମ୍ ଏଇ ଅବଧି ଭିତରେ ହେଇପାରେ। ବାବାଙ୍କ ସହିତ, ମାଆଙ୍କ ସହିତ, ଭାଇଙ୍କ ସହିତ, ଭଉଣୀଙ୍କ ସହିତ, ପତ୍ନୀଙ୍କ ସହିତ, ପ୍ରେମିକା ସହିତ ଇମୋସନକୁ ନେଇକରି, ରିଲେସନସିପ୍କୁ ନେଇକରି କିଛି ସମସ୍ୟା ଆପଣଙ୍କ ଭିତରେ ଆସିବ। କିନ୍ତୁ କ୍ୟାରିୟର ରିଗାର୍ଡ଼ିଂ କିଛି ପ୍ରୋବ୍ଲେମ୍ ଆସିବନି। ସବୁଠୁ ବଡ଼ କଥା ହେଲା ଫିନାନ୍ସିଆଲି ଇସ୍ୟୁ କିଛି ପରିମାଣରେ ଆପଣଙ୍କୁ ଏଇ ଅବଧି ଭିତରେ ଛୁଇଁବାକୁ ପଡ଼ିପାରେ। ଅତଃ ଆପଣଙ୍କୁ ଏଇ ଯେଉଁ ଅବଧିରେ ଶନିଙ୍କର ଯେଉଁ ସାମାନ୍ୟ ପରିବର୍ତ୍ତନର ସୂଚନା ଆପଣମାନଙ୍କୁ ଦିଆଯାଉଛି, ନକ୍ଷତ୍ରରେ ପ୍ରବେଶର ସୂଚନା ଦିଆଯାଉଛି, ଆପଣ ଏଇ ମଧ୍ୟରେ ସତର୍କ ରହିବା ନିହାତି ଭାବେ ଆବଶ୍ୟକ ରହିଛନ୍ତି। ତା ପରବର୍ତ୍ତୀ ରାଶି ହେଲା କନ୍ୟା ରାଶି। କନ୍ୟା ରାଶିର ଷଷ୍ଠ ଭାବରେ ଶନିଙ୍କର ଅବସ୍ଥାନ ଘଟିଛି। ଏଥିରେ କ'ଣ ହେବ ନା ଆପଣଙ୍କର କାର୍ଯ୍ୟଭାରରେ ପରିବର୍ତ୍ତନ ହେଇପାରେ ଏବଂ ନୂଆ ଚାକିରିର ଆଶା ଆପଣଙ୍କର ବଢ଼ିପାରେ। ସବୁଠୁ ବଡ଼ କଥା ହେଲା ଯେ ଆପଣଙ୍କ ପାଇଁ କିଛି ନା କିଛି ନୂଆ ଅବସର ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। କିନ୍ତୁ ସବୁଠୁ ବଡ଼ କଥା ଏଟାକୁ ଆପଣଙ୍କୁ ମାନିବାକୁ ପଡ଼ିବ ଯେ ଆପଣଙ୍କ ଯେଉଁ କର୍ମକ୍ଷେତ୍ରର ପରିବର୍ତ୍ତନ ଆପଣ କରିବେ ବା ପରିବର୍ତ୍ତନର ଅବସର ଆପଣଙ୍କୁ ମିଳିବ, ସେଇଥିରେ କ'ଣ ହେବ ନା ଆପଣଙ୍କୁ କିଛି କିଛି ସମସ୍ୟା, କିଛି କିଛି ଚ୍ୟାଲେଞ୍ଜିଂକୁ ସାମ୍ନା କରିବାକୁ ପଡ଼ିପାରେ। କିଛି ନା କିଛି ଅଯଥାରେ ଚ୍ୟାଲେଞ୍ଜିଂ ମୋଡ଼କୁ ଆପଣ ପଳାଇ ଆସିବେ। ବିନା କଥାରେ କିଛି ଚ୍ୟାଲେଞ୍ଜିଂ ମୋଡ଼କୁ ଆପଣ ପଳାଇ ଆସିପାରନ୍ତି। ତ ଆପଣଙ୍କ ପାଇଁ ବଡ଼ ଆଡ଼ଭାଇସ୍ ହେଲା, ୟା ଭିତରେ ଆପଣ କର୍ମକ୍ଷେତ୍ରରେ ପରିବର୍ତ୍ତନ କରିବାର ଅବସର ଆସିବ। ବହୁତ ବେଶୀ ପରିବର୍ତ୍ତନର କଥା ମଧ୍ୟ ଉଠିବ, କିନ୍ତୁ ତାକୁ ଯଦି ଆପଣ ଆକ୍ସେପ୍ଟ ନ କରୁଛନ୍ତି, ସେଟା ଆପଣଙ୍କ ପାଇଁ ବେଟର ରହିବ। ବାକି ରିଲେସନସିପ୍ ରିଗାର୍ଡ଼ିଂ କିଛି ଅସୁବିଧା ହେବନି। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଯେଉଁମାନେ ପାଠପଢ଼ା ଛୁଆ ଅଛନ୍ତି, ପାଠ ପଢ଼ୁଆ ଛୁଆ ଅଛନ୍ତି, ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ପ୍ରୋବ୍ଲେମ୍ ହେବ କେଉଁମାନଙ୍କ ପାଇଁ ନା ଯେଉଁମାନେ ବାହ୍ୟ ଶତ୍ରୁର ଆକ୍ରମଣରେ ଜର୍ଜରିତ ଅଛନ୍ତି, ସେମାନେ ଟିକେ ହେଭି ହେଇଯାଇପାରନ୍ତି ଆପଣଙ୍କ ଉପରେ ଏବଂ ଆପଣଙ୍କ ଉପରେ ସେମାନଙ୍କର କୁଦୃଷ୍ଟି ମଧ୍ୟ ପଡ଼ିପାରେ। ତା ପରବର୍ତ୍ତୀ ରାଶି ହେଲା କର୍କଟ। କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କର ଯେଉଁ ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ କଥା ଯେଉଁ ଦେଖାଯାଉଛନ୍ତି, ଇଏ ଆପଣଙ୍କ ପାଇଁ ଟିକେ ଖରାପ ହେଇପାରେ। ବିଶେଷ ଭାବରେ ଆପଣଙ୍କର ଯେଉଁଟା କ୍ୟାରିୟରର କଥା ରହିଲା, ସେ କ୍ୟାରିୟରରେ ଆପଣଙ୍କର ଟିକେ ପ୍ରୋବ୍ଲେମ୍ କରିପାରେ ବା ଖରାପ ପ୍ରଭାବ ଆପଣଙ୍କ ପାଇଁ ପକାଇ ପାରନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ଚାକିରି ଆପଣ କିଛି ଚାକିରି ପାଇଁ କିଛି ଇଣ୍ଟରଭ୍ୟୁ ଦେଇଛନ୍ତି ବା ଆପଣଙ୍କର କୌଣସି କର୍ମ ଜୀବନ ପାଇଁ ଆପଣଙ୍କର କିଛି ଗୋଟେ ଇଣ୍ଟରଭ୍ୟୁ ଦେବାର ଅଛି ବା ଦୂରସ୍ଥାନକୁ ଯାତ୍ରା କରିବାର ଅଛି, ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଟିକେ ସତର୍କ ହେଇଯିବେ। ଇଏ ଅବଧିକୁ ଯଦି ଆପଣ ଆଭଏଡ଼ କରିପାରୁଛନ୍ତି ଭାରି ଭଲ କଥା, ନହେଲେ ଆପଣଙ୍କର ପରିଶ୍ରମ ଅନୁସାରେ ଆପଣଙ୍କୁ ଫଳ ନ ମିଳିପାରେ, ଆପଣଙ୍କ ପରିଶ୍ରମ ଲେବର ଅନୁସାରେ ଆପଣଙ୍କୁ ରେଜଲ୍ଟ ନ ମିଳିପାରେ। କିନ୍ତୁ ରିଲେସନସିପ୍ ରିଗାର୍ଡ଼ିଂ କିଛି ପ୍ରୋବ୍ଲେମ୍ ହେବନି। ପାଠପଢ଼ା ପିଲାମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ହେବାର ନାହିଁ। ଦାମ୍ପତ୍ୟ ଜୀବନକୁ ନେଇକରି ଆପଣ କିଛି ଅସୁବିଧା ହେବନି, କିନ୍ତୁ କ୍ୟାରିୟର କର୍ମଜୀବନ ତାକୁ ନେଇକରି କିଛି ପ୍ରୋବ୍ଲେମ୍ ଆପଣଙ୍କର ଆସିପାରେ। ଜାଣିବା ଏବେ କୁମ୍ଭ ରାଶିର କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କୁ ଟିକେ ଚାପ ଭିତରେ ରହିଲା ଭଳି ଲାଗିବ, କାରଣ ଆପଣଙ୍କର 7.5ର ଦ୍ୱିତୀୟ ଚରଣରେ ଆପଣମାନେ ଅଛନ୍ତି। ଏବେ ଆପଣ ସହକର୍ମୀମାନଙ୍କର ସହଯୋଗ ତ ପାଇବେ, କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା କହୁଛି ବା ଯେଉଁ କଥା କହୁଛି, ଆପଣ ନୂଆ ଇନଭେଷ୍ଟମେଣ୍ଟ ନ କଲେ ଭାରି ଭଲ କଥା। ସବୁ ମଣିଷମାନଙ୍କ ଉପରେ ବିଶ୍ୱାସ ନ କଲେ ଭାରି ଭଲ କଥା। ମାଇଣ୍ଡକୁ ଓପନ୍ କରିବେ, ଓପନଲି ସବୁ କଥାକୁ ଆପଣ କରିବା ଉଚିତ। କିନ୍ତୁ ଆପଣ ଯେଉଁ ମଣିଷକୁ ବିଶ୍ୱାସ କରି କିଛି ପଇସା ଦେବେ, ଯାହା ଉପରେ ଭରସା କରିବେ, ତାପରେ ବିଶ୍ୱାସ ଆଉ ଭରସା କଲା ପୂର୍ବରୁ ଭାବିଚିନ୍ତି ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ତା ନହେଲେ ଆପଣ ସମସ୍ୟାର ସାମ୍ନା କରିପାରନ୍ତି। ଆପଣାର ମଣିଷଙ୍କ ସାଙ୍ଗରେ କଥା ହେଲା ବେଳେ ଭାବିଚିନ୍ତି କଥା ହେବେ, ନହେଲେ ତାହା ଆପଣଙ୍କ ପାଇଁ ଗୋଟେ ସମସ୍ୟା ଆଣିପାରେ। ହେଲ୍ଥର କେୟାର ନେବେ, ସ୍ୱାସ୍ଥ୍ୟର ବିଶେଷ ଭାବରେ ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ। ଏବଂ ଆପଣଙ୍କ ପାଇଁ ସବୁଠୁ ଗୋଟେ ବଡ଼ ସୂଚନା ହେଲା ଯେ ୟା ଭିତରେ କିଛି ନୂଆ ରିଲେସନସିପ୍ ଆପଣଙ୍କ ସହିତ ଯୋଡ଼ି ହେଇଯାଇପାରେ। ଏବେ ଅନ୍ତିମ ରାଶି ମୀନ ରାଶିର କଥା ଆମେ ଜାଣିବା। ମୀନ ରାଶି, ଆପଣଙ୍କର କର୍ମ ଜୀବନରେ ସାମାନ୍ୟ ଅସଫଳତା ଦେଖାଦେବ। ଯେଉଁ ମଣିଷ ସାଙ୍ଗରେ ବହୁତ ବେଶୀ ଆଟାଚମେଣ୍ଟ ଥିଲା, ସେ ମଣିଷ ହଠାତ୍ ଆପଣଙ୍କଠୁ ଦୂରେଇ ଯିବାକୁ ଚେଷ୍ଟା କରିବ, କାରଣ ଆପଣଙ୍କର ଅଲରେଡ଼ି ଆରମ୍ଭ ହୋଇସାରିଛନ୍ତି, ଶନିଙ୍କର 7.5ର ପ୍ରଥମ ଚରଣ ଆରମ୍ଭ ହୋଇସାରିଛନ୍ତି। ସବୁଠୁ ବଡ଼ କଥା ହେଲା ଆପଣଙ୍କୁ ବାରମ୍ବାର ବାରମ୍ବାର ବାହାରକୁ ଯିବାକୁ ପଡ଼ିପାରେ ଏବଂ କର୍ମ ଜୀବନରେ ପରିବର୍ତ୍ତନ କରିବାକୁ ପଡ଼ିପାରେ। ବିଶେଷ ଭାବରେ ଆପଣଙ୍କୁ ସତର୍କ ରହିବାର ଅଛି। ଟଙ୍କାଏ ଜାଗାରେ 2 ଟଙ୍କା ଖର୍ଚ୍ଚ ହୋଇପାରେ। ଆପଣ ଏକ୍ସପେକ୍ଟେସନ୍ କରିନଥିବେ ଯେ ମୋତେ ଏତିକି ଖର୍ଚ୍ଚ ହେଇଯିବ, କିନ୍ତୁ ତାଠୁ ବେଶୀ ଖର୍ଚ୍ଚ ହେଇଯିବ। ସ୍ୱାସ୍ଥ୍ୟରେ ବିଶେଷ ଭାବରେ ଯତ୍ନ ନେବେ। ଆଖିକୁ ନେଇକରି, ଚର୍ମକୁ ନେଇକରି, ଥଣ୍ଡା ଜାତୀୟ ରୋଗକୁ ନେଇକରି ଆପଣ ବିଶେଷ ଭାବରେ ସତର୍କ ରହିବେ। ବିଶେଷ ଭାବରେ ଆପଣଙ୍କୁ ଖାଦ୍ୟ ପଦାର୍ଥରେ ଜଗିବାକୁ ପଡ଼ିବ। କିନ୍ତୁ ବିଦ୍ୟାର୍ଥୀମାନେ ଭଲ କରିବେ। ସବୁ ପରେ ବି ଆପଣଙ୍କୁ ସଫଳତା ନିହାତି ପକ୍ଷେ ମିଳିବ। ତେବେ ଇଏ ସବୁ ରାଶିମାନେ ଶନିଙ୍କ ପ୍ରଭାବରୁ ବଞ୍ଚିବେ କେମିତି, ତା ପାଇଁ ଗୋଟେ ସୁନ୍ଦର ଉପାୟଟି ମୁଁ ଆପଣମାନଙ୍କୁ କହୁଛି। ଉପାୟଟି ହେଲା ଏଇଆ ଯେ ଆପଣ କୌଣସି ଗୋଟିଏ ଶନିବାର ଦିନ ଇଏ ଅବଧି ଭିତରେ କଳା ରଙ୍ଗର ବସ୍ତ୍ର ଯେଉଁମାନେ ମେହନ୍ତର ଅଛନ୍ତି, ମଜଦୁର ଅଛନ୍ତି, ତାଙ୍କୁ ଦାନ କରନ୍ତୁ। କିଛି ଭୋଜନ ଅର୍ପଣ କରନ୍ତୁ, କିଛି ଦକ୍ଷିଣା ଅର୍ପଣ କରନ୍ତୁ। ଯେତିକି ମଙ୍ଗଳବାର ଆସୁଛି, ହନୁମାନଜୀଙ୍କୁ ରାମ ଲିଖିତ ତୁଳସୀ ପତ୍ର ଗଳାରେ ଧାରଣ କରିବାକୁ ଦିଅନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା, କିନ୍ତୁ ତା ପୂର୍ବରୁ ଗୋଟେ ବଡ଼ ସୂଚନା ଆପଣମାନଙ୍କ ପାଇଁ ଯେ ପ୍ରତିଦିନ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଆଜିର ରାଶିଫଳ ବାଏ ଆଷ୍ଟ୍ରୋଲୋଜର ଦେବୀ ପ୍ରସାଦ ମହାପାତ୍ର। ଟ୍ୟାରୋଟ୍ କାର୍ଡ଼ର ଆଧାରରେ ପ୍ରତିଦିନର ରାଶିଫଳ ଆସେ, ତା ସହିତ ଗୋଟେ ବଢ଼ିଆ ଦିବ୍ୟ ଚିନ୍ତନ ଆସେ। ତା ସହିତ କାର୍ଯ୍ୟକ୍ରମର ଶେଷ ଭାଗରେ ଆପଣ ପାଆନ୍ତି ଆପଣଙ୍କ ଦୈନନ୍ଦିନ ଜୀବନରେ ସାମ୍ନା କରୁଥିବା ସମସ୍ୟାର ସମାଧାନର ସୂତ୍ର। ଏବେ କାର୍ଯ୍ୟକ୍ରମ ରଖିବା। ନମସ୍କାର।